ଦେଖନ୍ତୁ, ଏ ଘଟଣାରେ ସରକାର ବହୁତ ଦୁଃଖିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକଟ କରିଛନ୍ତି ଏବଂ ତାଙ୍କୁ ସହାୟକ ରାଶି ମଧ୍ୟ ଘୋଷଣା 4 ଲକ୍ଷ କରିଛନ୍ତି। ମୁଁ ଆଜି ନିଜେ ମଧ୍ୟ ଯାଇଥିଲି ଫିଲ୍ଡକୁ ଏବଂ ଯାହା ଦେଖିକି ଆସିଛି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ, କମିଶନର, ବିଏମସିର କମିଶନର ଏବଂ ତାଙ୍କର ଇଞ୍ଜିନିୟର ସେକ୍ସନକୁ, ଦୁଇ ଜଣଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ତାକୁ ତୁରନ୍ତ ସନ୍ଧ୍ୟା ସୁଦ୍ଧା ଇନକ୍ୱାରି କରିକି ତା ରିପୋର୍ଟ ଦେବା ପାଇଁ। ଏବଂ ବିଏମସି ଅଣ୍ଡରରେ ଯେଉଁଠି ବି ଡ୍ରେନ୍ ରହୁଥିବ, କେତେ ଜାଗାରେ ଆଉ ଇଏ ସ୍ଲାବ୍ ପଡ଼ିନାହିଁ ବା କୋଉଠି ବ୍ୟାରିକେଡ୍ ହେଇନାହିଁ, ତାର ରିପୋର୍ଟ କରିବା ପାଇଁ ସନ୍ଧ୍ୟା ସୁଦ୍ଧା
ସାର୍, ଏବେ ତ ଜଷ୍ଟ ବର୍ଷା ଆରମ୍ଭ ହେଲା, ଆଗକୁ ପୁରା ବର୍ଷା ଯୋଉ ଆସୁଛି, ଗତ ପୂର୍ବରୁ ମଧ୍ୟ ଏମିତି ଘଟଣା ହେଇଥିଲା ଅନେକ ଥର ଭୁବନେଶ୍ୱରରେ।
ଜୀବନ ମଧ୍ୟ ଯାଇଛି।
ସେଇଟାକୁ ସେତେବେଳେ ମଧ୍ୟ କୁହାହେଇଥିଲା ଯେ ପୁରା ଯୋଉଠି ବାଡ଼ ନାହିଁ, ହଠାତ୍ କରିହବନି, ବାଉଁଶ ବାଡ଼ ଦିଆଯିବ, ଆବଦ୍ଧ କରାଯିବ, ସେସବୁ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଦେଖିବାକୁ ମିଳୁନି।
ଦେଖନ୍ତୁ, ସେଥିପାଇଁ ତ ଆଜି ଆମେ ଯାଇଥିଲୁ ଏବଂ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, କୋଉ ଜାଗା କେତେଟା ଅଛି ଯୋଉଠିକି ବ୍ୟାରିକେଡ୍ କରିବା କଥା ଆଉ କରିନାହାନ୍ତି, ତାକୁ ରିପୋର୍ଟ ଦେବା ପାଇଁ, ଏବଂ କୋଉଠି ସ୍ଲାବ୍ ପଡ଼ିବା କଥା ପଡ଼ିନାହିଁ, ତାକୁ ରିପୋର୍ଟ ଦେବା ପାଇଁ। ହେଲା ପରେ ଆମେ ପୁଣି ବିଧିବଦ୍ଧ ପଦକ୍ଷେପ ନେବୁ। ତୁରନ୍ତ 7 ଦିନ ପୂର୍ବ ଭିତରେ ଆପଣଙ୍କର ଯାହା ବ୍ୟାରିକେଡ୍ ହେଇନି, 7 ଦିନ ଭିତରେ କାମ ଆରମ୍ଭ ହେବ ଏବଂ ସ୍ଲାବ୍ ପଡ଼ିବ ଆଉ ୟା ଉପରେ ବିଧିବଦ୍ଧ ଆକ୍ସନ ନିଆଯିବ।
ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ।
ଆଜି ପରା ମୁଁ ନିଜେ ଯାଇକି, ଆଜି ନିଜେ ଯାଇଥିଲୁ ଆମେ ସେଠିକୁ ଏବଂ ତଦନ୍ତ କରିବା ପାଇଁ ଯାଇ ତାଙ୍କ କମିଶନର ଆଣ୍ଡ ତାଙ୍କ ଟିମକୁ କୁହାହେଇଛି। ସେମାନେ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଦେବା ପାଇଁ କୁହାହେଇଛି। ଦେଲା ପରେ ଆମେ
ସାର୍, ଆଉ ଗୋଟେ କଥା, ନୂଆ ସାର୍, ନୂଆ ସରକାର କଣ ରହିବ ଚ୍ୟାଲେଞ୍ଜ ଆଉ ବିଭାଗୀୟ ପ୍ରାଥମିକତା ସାର୍ କଣ ରହିବ?
ଦେଖନ୍ତୁ, ନୂଆ ସରକାର ଇଏ ସାଧାରଣ ଜନତାଙ୍କର ସରକାର, ଲୋକଙ୍କର ସରକାର। ଆପଣ ଆଗରୁ ଯୋଉ ଦେଖୁଥିଲେ ତାଠୁ ଇଏ ଭିନ୍ନ ସରକାର। ଇଏ ପୁରା ଫିଲ୍ଡରେ ଜିରୋ ଜାଗାରେ ଯାଇକି ଦେଖିବା ସରକାର ହେଇଛି। ତେଣୁ ଆମେ ଆଶା କରୁଛୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର କୃପାରୁ ଏ ସରକାର ଗଠନ ହେଇଛି, ନିଶ୍ଚିତ ଭାବରେ ପ୍ରଭୁ ଶକ୍ତି ଦେବେ, ଇଏ ଭଲ ସରକାର ହେବ ଏବଂ ଲୋକଙ୍କର, ଲୋକ ଯାହା ଚାହୁଁଛନ୍ତି, ଜନସାଧାରଣ ଯାହା ଚାହୁଁଛନ୍ତି, ଏ ସରକାର ତାକୁ କରିବ। ଏ ମୌଳିକ ସମସ୍ୟା ଯାହା ଅଛି ତାକୁ ସୁଧାରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରତିଶ୍ରୁତିବଦ୍ଧ ଅଛି।